ଖଟିଥିଲୁ, ରକ୍ତ ଦେଇଛୁ ଆମେ। ଯେତେବେଳେ ବିଜୁବାବୁ ପାୱାର ଚାଲି ଯାଇଥିଲେ, ମୁଁ ତାଙ୍କ ସେକ୍ରେଟାରୀ ହେଇଥିଲି। ଆମେ ସେତେବେଳେ କିଛି ନଥିଲା, ସେତେବେଳେ ମୋହ ନଥିଲା ଯେ ତାଙ୍କ ପଛରେ ଲୋକ ଗୋଡ଼େଇବେ। କିନ୍ତୁ ମୁଁ ତାଙ୍କ ସାଙ୍ଗରେ ଥିଲି, ତାଙ୍କର ବ୍ୟକ୍ତିତ୍ୱକୁ ଦେଖିକି ତାଙ୍କ ସହିତ ମୁଁ ରହିଥିଲି, କାମ କରୁଥିଲି ଏବଂ ପ୍ରତ୍ୟେକ ଦିନ କିଛି ନା କିଛି କଥା ମୁଁ ଶିଖୁଥିଲି ତାଙ୍କଠୁ। ନୁହେଁ ଯେ କେବଳ ମୁଁ କାମ କରୁଥିଲି, ଶିଖୁଥିଲି। ଏଭଳିଆ କଥା ଶିଖିଛି, ବହୁତ କଥା। ସେ ତ ଇତିହାସରେ ବହୁତ ସମୟ ଲାଗିବ କହିବାକୁ ଗଲେ। ଏଭଳିଆ କଥା ସବୁ ଶିଖିଛି, ମାନେ ବହୁତ କ୍ୱଚିତ ଲୋକଙ୍କର ଭାଗ୍ୟରେ ବୋଧେ ଏକଥା ପଡ଼ିଥିବ। ମୁଁ ଏବେ ବି ମନେ ଅଛି, ଥରେ ଆମେ ଯାଇଥିଲୁ ବୋଧେ finance standing committee meeting Bombay ବୋଧେ, ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣରକୁ ମଧ୍ୟ ଡକା ହେଇଥିଲା। ଯେତେବେଳେ ଏୟାରପୋର୍ଟରେ ଆମେ ଓହ୍ଲେଇଲୁ, ସେ କେବେ ତାଙ୍କ ଛୋଟିଆ ଯେଉଁ ବ୍ରିଫକେସ୍ଟାକୁ ସେ ଧରିବାକୁ ଦିଅନ୍ତିନି। ମୁଁ କହିଲି, "ସାର୍, ମୋତେ ଦିଅନ୍ତୁ।" କହିଲେ, "ନାଇଁ ନାଇଁ, let me carry my own briefcase." ସେ କେବେ, ହଁ, ମୋ ହାତ ଖାଲି, କିନ୍ତୁ ତାଙ୍କ ହାତରେ ବ୍ରିଫକେସ୍। ହଁ, ମୋତେ ଆଲାଉ କଲେନି ଧରିବା ପାଇଁ। ହଠାତ୍ ଗୋଟେ ସ୍ତ୍ରୀ ଲୋକଟା ଦୌଡ଼ି ଦୌଡ଼ିକି ଆସିଲା, ମୋତେ ପଚାରିଲା, "Who is this great tall man?" First wording was "great tall man." ନା ଜାଣିନାହାନ୍ତି। She was asking me ଯେ "Who is this great tall man?" ମୁଁ କହିଲି, "ବିଜୁ ପଟ୍ଟନାୟକ।" ହେଲା, ସେ ସାଙ୍ଗେ ସାଙ୍ଗେ ଚମକି ପଡ଼ିଲା, "ବିଜୁ ପଟ୍ଟନାୟକ?" ହଁ, ଏଇ ଗୋଡ଼ ତଳେ ପଡ଼ିଗଲା। ସୋ ସେଇଭଳିଆ ରେସ୍ପେକ୍ଟ, ସମ୍ମାନ ମୁଁ ଯେତିକି ଜାଣିଛି, ସେଇ ଯେଉଁ ଷ୍ଟାଣ୍ଡିଂ କମିଟି ମିଟିଂରେ ଆଉ ଗୋଟେ ଇନସିଡେଣ୍ଟ ଘଟିଲା। ଆମ ଗଭର୍ଣ୍ଣର ଥିଲେ, ତାଙ୍କୁ ସେ ଗୋଟେ କ୍ୱେଶ୍ଚନ୍ ପଚାରିଲେ, he could not give reply. ଝାଳନାଳ ହେଇଗଲେ। ବୋଧେ ସେ ଥିଲେ, ନାଁଟା ଭୁଲି ଯାଉଛି, ସେ ଆମ ସାଉଥ ଇଣ୍ଡିଆନ୍ ଗଭର୍ଣ୍ଣର ଥିଲେ। ତାପରେ ସେ ଅଲଗା ଅଲଗା କ୍ୱେଶ୍ଚନ୍ ସବୁ ପଚାରିଲେ, ସେ କ୍ୱେଶ୍ଚନ୍ ସ୍କିପ୍ କରିଗଲେ। ମୁଁ ମାର୍କ କରୁଥାଏ, ମୁଁ ଦୂରରୁ ତାଙ୍କୁ ୱାଚ୍ କରୁଥାଏ ବିଜୁ ବାବୁ। ହଁ, ଯେତେ ମିଟିଂ ସରିଲା, ସେଠୁ ଡାକିଲେ ଗଭର୍ଣ୍ଣରଙ୍କ ପାଖକୁ। କହିଲେ, "I have asked you a question, you have not given me reply." ସେଠୁ ସେ ଗଭର୍ଣ୍ଣର ମୋତେ ଅନେଇଲେ। ମୁଁ କହିଲି, "He has asked you some questions." କହିଲା, "You want the reply?" କହିକି ବିଜୁ ପଟ୍ଟନାୟକ ଯେଉଁ କ୍ୱେଶ୍ଚନ୍ କରିଥିଲେ, ତା ରିପ୍ଲାଏ ସେ ନିଜେ ତାକୁ ଦେଲେ। ସେ ତାକୁ ଟିଚ୍ କଲେ, "This is the issue, this is the reply." So ଏଭଳିଆ ଜିନିଷ କ୍ୱଚିତ ଆପଣ ଦେଖିବେ କୌଣସି ପଲିଟିସିଆନ। ମୁଁ ବା କହିଲି, he was never a politician, he was a legendary of India. ଖାଲି ଇଣ୍ଡିଆର ନୁହେଁ, ସାରା ପୃଥିବୀରେ ମଧ୍ୟ ତାଙ୍କୁ ଜାଣିଛନ୍ତି। ସେ ଗୋଟେ କହିଲି ଅଦ୍ଭୁତ ପ୍ରକାର ବ୍ୟକ୍ତିତ୍ୱ। ହଁ, ମୋର ମନେ ଅଛି, ଆସ୍କା ଇଲେକ୍ସନରେ ଯେତେବେଳେ ଆମକୁ ଢେଲାମାଡ଼ କରିଦେଲେ ଗୋଟେ ଜାଗାରେ ରାତି 2ଟା। ମୁଁ କହିଲି, "ସାର୍, ରାତି 10ଟା ପରେ ବୁଲିବାନି," କାରଣ ଆମକୁ ଖବର ଆସିଥିଲା। ମୋତେ ଡିଆଇଜି କହିଥିଲେ, "ସାର୍, ଟିକେ ଆଜି ଆସ୍କାଟାକୁ ସ୍କିପ୍ କଲେ ହେବ, ସେଠି ନଗଲେ ହେବ।" କାହିଁକି ନା ଟିକେ ସାର୍, କାହିଁକି ସେଠି ଗଣ୍ଡଗୋଳିଆ ଲାଗୁଛି। ଆଉ ମୁଁ କହିଲି, ବିଜୁ ପଟ୍ଟନାୟକ ସାଙ୍ଗରେ କ'ଣ ଅସୁବିଧା ଅଛି? କହିଲେ, "ନାଇଁ ସାର୍, ଆପଣ ବୁଝୁନାହାନ୍ତି ଆପଣ।" ସେଠୁ ମୁଁ ଏକଥା କହିଲେ ତ ସେ ଆକ୍ସେପ୍ଟ କରିବେନି। ମୁଁ ବିଜୁବାବୁଙ୍କୁ କହିଲି, "ସାର୍, ଟିକେ ଆମେ ଆଉ ସନ୍ଧ୍ୟାବେଳେ ନ ବୁଲିଲେ ରାତି 10ଟା ପରେ ହୁଅନ୍ତା?" "ନାଇଁ ନାଇଁ, ଟାଇମ୍ ନାହିଁ, I have to go back Bhubaneswar. ମୁଁ ପୁଣି ଅଲଗା ଜାଗାରେ ଦେଖିବି ନା ମୁଁ କେବଳ ମୋ ଏରିଆଟା ଦେଖିବି?" ହଁ, ମୁଁ କହିଲି, "ସାର୍, ହଉ, ଠିକ୍ ଅଛି ସାର୍।" ସେଠୁ ଆମ ପିଲାମାନଙ୍କୁ ଆମେ ଖବର ଦେଲୁ। ମୁଁ କହିଲି, କ'ଣ ସେ ପୋଲିସ କହୁଛନ୍ତି କ'ଣ ଟିକେ? କହିଲେ, "ନାଇଁ ତ, କିଛି ନାହିଁ।" ସେଠୁ ଆମେ ଯାଇକି ପ୍ରାୟ ଖାଇନାହାନ୍ତି ସେଦିନ। ଆମେ ବାଲୁଗାଁ ପାନ୍ଥ ନିବାସରେ ରହୁଥିଲୁ। ସେ ଖାଇନାହାନ୍ତି, ବିସ୍କୁଟ ଫିସ୍କୁଟ ଗାଡ଼ିରେ ଥିଲା। ମୁଁ ଆଜ୍ଞା ତା ଦେହରେ ଅଧା ବିସ୍କୁଟ ଖାଇଦେଇଛି ପଛରେ ବସିକି। ମୋତେ ଭୋକ ଲାଗିଲା, ମୁଁ ଖାଇନି। ସେଠୁ ମୋତେ ଯାଉ ଯାଉ ମୋତେ କହିଲେ, "ଆରେ, କ'ଣ ରଖିଛ ସବୁ?" ମୁଁ ଆଉ କିଛି ରିପ୍ଲାଏ ଦେଲିନି। ଆଚ୍ଛା, କେଉଁଠୁ ରାତି 1 ବେଳକୁ ଆମେ ପାଇବା କ'ଣ? ହଁ, ସେଇଠୁ ମୁଁ କହିଲି, "ସାର୍, ନାହିଁ, ଆପଣ ଚାଲନ୍ତୁ, ଆମେ ବ୍ୟବସ୍ଥା କରୁଛୁ।" ମୁଁ ସେଇଠୁ ଫୋନ୍ରେ କହିଲି, "ତୁମେ କିଛି ରଖିଥା, ମିଟିଂ ବେଳକୁ ଖାଇବୁ।" ମିଟିଂ ଆମେ ଜଷ୍ଟ ପହଞ୍ଚିଲା ବେଳକୁ ସେଇଠି ଗୋଟେ ଜାଗାରେ ଢେଲାମାଡ଼ କରିଦେଲେ। କଲା ପରେ ବିଜୁ ପଟ୍ଟନାୟକ ଗାଡ଼ିରୁ ଓହ୍ଲେଇଲେ, ଅନେଇଲେ, ସବୁ ଚୁପ୍ ହେଇଗଲେ ସମସ୍ତେ। ମୁଁ ପଛରେ ଛିଡ଼ା ହେଇଗଲି। ହଁ, କହିଲା, "ଆରେ, ଢେଲା କ'ଣ ପାଇଁ ମାରୁଛ? କ'ଣ ଅଛି କଥା?" ବିଜୁ ପଟ୍ଟନାୟକ ଢେଲାକୁ ଡରେ ନାହିଁ। ବିଜୁ ପଟ୍ଟନାୟକ ଢେଲାକୁ ଡରେ ନାହିଁ। ଏ ମାଟି ମୋର, ଏ ଜନ୍ମସ୍ଥାନ ମୋର ଭଞ୍ଜନଗର, ଏ ଗଞ୍ଜାମ ଡିଷ୍ଟ୍ରିକ୍ଟ ମୋର। କ'ଣ ସବୁ କିଏ କୁଆଡ଼େ ପଳେଇଲେ ଆଜ୍ଞା। କିନ୍ତୁ ମିଟିଂଟା ହେଇପାରିଲାନି ରାତି 2ଟା ବେଳେ। ଆଉ କେହି ନଥିଲେ ପ୍ରାୟ, ସମସ୍ତେ ଆସିବେ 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 ନେଇ ପୋଲିସର କନଫ୍ୟୁଜନ, ହେଇପାରିଲାନି। ସେଇଠୁ ଆମେ ଯାଇକି ଜଣଙ୍କ ଘରେ ଯେଉଁ ଫୋନ୍ କରିଥିଲୁ, ଗୋଟେ ଖାଇବା ଥିଲା, ଖାଇଲେନି ସେ। କହିଲେ, "ନାଇଁ, ଯିବା ପାନ୍ଥ ନିବାସରେ ଖାଇବା, ଚାଲ ପଳେଇବା।" ସେଠୁ କାଲି ପୁଣି ଏଇଠି ଆସିବି, ମୁଁ ଭୁବନେଶ୍ୱର ଯିବିନି। See the determination. ମୁଁ, "ସାର୍, ଭୁବନେଶ୍ୱରରେ ପୁରା ଆପଣ।" କହିଲା, "No, I have to come here. ଆଜି ମିଟିଂ ହେଇନି ମୋର।" ଏବଂ ସେ ତା ପରଦିନ ଗଲେ। ଯିଏ ଏସବୁ ବ୍ୟବସ୍ଥା କରିଥିଲେ, ଆମେ ଖବର ନେଲୁ, ତାରି ଘରକୁ ପ୍ରଥମେ ଗଲେ। କହିଲେ, "ତୁ କ'ଣ ଢେଲା ପକଉଛୁ? ମୁଁ ଢେଲା ପକେଇବି, ତୁ ସମ୍ଭାଳି ପାରିବୁ?"
ଆଜ୍ଞା, ଗୋଡ଼ ତଳେ ପଡ଼ିଗଲା ସେ, ଗୋଡ଼ ତଳେ ପଡ଼ିଗଲା ସେ ଲୋକ ପିଲା ସବୁ। କହିଲା, ନାଇଁ ସାର୍, ଭୁଲ ହେଇଛି। କହିଲା, ତୁ ମୋତେ ଢେଲା ପକଉଛୁ? ହଁ, ଏ ସବୁ ଏ ମାଟି ତୁ, ହଁ, ତୁ ବା ପାଠ ପଢ଼ୁଥିଲୁ, ମୁଁ ତତେ ସାହାଯ୍ୟ କରୁଥିଲି, ତୁ ଆଜି କ'ଣ ପାଇଁ ଢେଲା ମାରିଲୁ? ନାଇଁ ସାର୍, ଭୁଲ ହେଇଯାଇଛି। ସିଏ ବି କିଛି ଆଉ କହିଲାନି। ଆମେ ଜାଣିବାକୁ ଚାହିଁଲୁ କ'ଣ ତୋ ପ୍ରୋବ୍ଲେମ୍ ଥିଲା, ସେ ଜମା କିଛି ଆଉ ଓପନ୍ ଅପ୍ ହେଲାନି। ତେଣୁ ବହୁତ କଥା ରହିଛି ଆଜ୍ଞା। ଆଜି ଓଡ଼ିଶାବାସୀ ଆଜି ପୂର୍ଣ୍ଣ ଦିନରେ, ତାଙ୍କ ଜନ୍ମଦିନରେ ମନେ ପକାନ୍ତୁ ଯେ ଏଭଳିଆ ଗୋଟେ ବରପୁତ୍ର ଆମେ ପାଇଥିଲୁ, ଯାହାର କେମିତି ଆମେ ମନେ ରଖିବା ଇତିହାସରେ ସୁପୁତ୍ରକୁ, ଏବଂ ତାଙ୍କୁ କେମିତି ଭାରତ ରତ୍ନ ଦିଆହେବ ସେ ଦିଗରେ ପୁରା ଉଦ୍ୟମ ଲୋଡ଼ା।